ଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରାତଃ କାଳରେ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗ୍ରସର। ପତିତ ପାବନ ବାନା ଏ ପାଖରେ ଫରଫର ହୋଇ ଉଡ଼ୁଛନ୍ତି ଏବଂ ମହାପ୍ରଭୁଙ୍କର ପାବନ ଭୂମିରେ ମହନୀୟ ଲୀଳା, ପ୍ରଭୁଙ୍କର ଲୀଳା, ଏ ଲୀଳାକୁ ବାସ୍ତବରେ ବର୍ଣ୍ଣନା କରିବା ପାଇଁ କୌଣସି ପ୍ରକାରର ଶବ୍ଦ ହିଁ ନାହିଁ। ଯାଉ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ସର୍ବସମତ ଏକାଦଶୀ, ଯେଉଁ ଏକାଦଶୀର ନାଁଟି ହେଉଛି ଇନ୍ଦିରା ଏକାଦଶୀ, ମଙ୍ଗଳବାର, ଏବଂ ଯାହାକି ମଘା ନକ୍ଷତ୍ର ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଆଜି ଏକାଦଶୀ ମହାପ୍ରଭୁଙ୍କର ନୀତି ମଧ୍ୟ ପାଳନ କରାଯିବ ଶ୍ରୀମନ୍ଦିରରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀ ଭଳି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକାଦଶୀ ମଧ୍ୟ ଆଜି ପାଳନ ହେବ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ଏବଂ ପ୍ରଭୁଙ୍କର ଦର୍ଶନ ବିଶେଷ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଚାରିଆଡ଼େ ଗୋଟିଏ ଭକ୍ତିର ବାତାବରଣ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତାଧୀନ ଦେବତା। ଭକ୍ତ ଯାହା ମାଗେ ଭଗବାନ ତା ଦିଅନ୍ତି। କାହିଁକି ନା ଭକ୍ତ ଠାରୁ ଭଗବାନଙ୍କର ବଡ଼ ଆଉ କେହି ନାହିଁ। ସେଥିପାଇଁ କାଳେ କାଳେ ଯୁଗେ ଯୁଗେ ଆପଣ ଦେଖିବେ ପ୍ରତ୍ୟେକ ସମୟରେ, ସେ ସତ୍ୟ ଯୁଗ ହଉ ଭଗବାନ ପ୍ରହ୍ଲାଦ ପାଇଁ ପ୍ରକାଶ, ସେ ତ୍ରେତୟା ଯୁଗ ହୁଅନ୍ତୁ ଭଗବାନ ଗୋପୀମାନଙ୍କ ପାଇଁ ପ୍ରକାଶ ହେଇଗଲେ, ଏବଂ ଯେତେବେଳେ ଦ୍ୱାପର ଯୁଗରେ ଗୋପୀମାନଙ୍କ ପାଇଁ, ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଭକ୍ତ ଶ୍ରେଷ୍ଠ ହନୁମାନ, ଏମାନେ ସମସ୍ତେ ପ୍ରତ୍ୟେକ ଯୁଗ ଯୁଗ ଧରି ଭଗବାନ ଭକ୍ତକୁ ଯେତିକି ଆଶୀର୍ବାଦ କରିଛନ୍ତି କାହାକୁ କରିନାହାନ୍ତି। ତ୍ରେତୟା ଯୁଗରେ ହନୁମାନ ତ ଏକନିଷ୍ଠ ଭକ୍ତ। ଦ୍ୱାପର ଯୁଗରେ ଉଦ୍ଧବ ବାରମ୍ବାର ବାରମ୍ବାର ଭଗବାନଙ୍କୁ ଭକ୍ତିରେ ପଚାରିଲା, ପଚାରି ପଚାରି ପ୍ରଭୁଙ୍କୁ ବେଦମ କରିଦେଇଛନ୍ତି। ଶେଷ ପର୍ଯ୍ୟାୟରେ ଉଦ୍ଧବ କହିଲା, ଆଶ୍ରମ ନାମେ ବଦରିକା ସେକି ତୋ ଚରଣୁ ଅଧିକା। ହେ ଭଗବାନ, ଆପଣଙ୍କର ଚରଣ ଠାରୁ ବଦରିକା ଆଶ୍ରମ କ'ଣ ଆଉ ଶ୍ରେଷ୍ଠ? ତେଣୁ ଆପଣଙ୍କର ଚରଣାରବିନ୍ଦ ହିଁ କେବଳ ଦରକାର, ଆପଣଙ୍କର ଚରଣ ତଳେ ଟିକେ ଶରଣ ନେବା ଏତିକି ମୋର ଦରକାର। ଏଇ କଥାକୁ ମଧ୍ୟ ସେତେବେଳେ ଭକ୍ତ ଶ୍ରେଷ୍ଠ ଉଦ୍ଧବ କହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ଦେଖିବା, କଳି ଯୁଗରେ ଅନେକ ଭକ୍ତମାନେ ଆସିଛନ୍ତି, ମହାପୁରୁଷମାନେ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଏଠି ଯାହାକି ହେଉଛନ୍ତି କୃତାର୍ଥ ହୋଇଛନ୍ତି। କେତେ ଭକ୍ତ ଯାଜପୁର ବନ୍ଧୁ ମହାନ୍ତି, ଗୀତା ପଣ୍ଡା, ଦିବର ରଘୁବର ଦାସ, ରଘୁ ଅର୍ଖିତ, ଅଲୁଆର ଅଲା ଯେ ଭକ୍ତ ମାଧବେନ୍ଦ୍ର ପୁରୀ, ମାଣିକ ଗୌଡୁଣୀ, ଯଶବନ୍ତ ଦାସ ଶିଶୁ, ଅନନ୍ତ ଦାସ ଏବଂ ବାଲିଗାଁ ଦାସ, ଅରକ୍ଷିତ ଦାସ, ଚାଖି ଖୁଣ୍ଟିଆ, ହାଡ଼ିଦାସ, ମହିମା ଗୋସାଇଁ, ଜଟିଆ ବାବା, ଆତ୍ମାରାମ, ଅଭିରାମ, ସୁନ୍ଦର ବାବାଜୀ, ଗିରିନାରୀବନ୍ତ ବାବାଜୀ, ନାମାଚାର୍ଯ୍ୟ ବାବା, ପ୍ରେମାନନ୍ଦ ବାବା, ମଧୁସୂଦନ, ରାମକୃଷ୍ଣ ଦାସ ବାବା, ଏସବୁ ଅନେକ ସାଧୁ ଏବଂ ଭକ୍ତ ଯୁଗ ଯୁଗ ଧରି। କାରଣ ଯଦି ଆମେ ସତ୍ୟ ଯୁଗରୁ ଦେଖି ଆସିବା, ଭକ୍ତ ଶ୍ରେଷ୍ଠ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବିଶ୍ୱାବସୁ ତା ହେଉଛନ୍ତି ଐକାନ୍ତିକ ଭକ୍ତ, ଭଗବାନଙ୍କର ସେବକ ହେଇଗଲେ। ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ହେଉଛନ୍ତି ସେ ଜ୍ଞାନୀମନ୍ତ ଜ୍ଞାନୀ ଭକ୍ତ। ରାମାନୁଜ ନିମ୍ବାର୍କାଚାର୍ଯ୍ୟ, ଭକ୍ତ କବି ଜୟଦେବ, ଶ୍ରୀଧର ସ୍ୱାମୀ, ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଚୈତନ୍ୟ, ରାମାନନ୍ଦ, ହରିଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଆମେ ଯେତେ ଦେଖିବା କବୀର ନାନକଙ୍କ ଠାରୁ ଆରମ୍ଭ କରି ଶଙ୍କର ଦେବ, ସନ୍ଥ ତୁଳସୀ ସାଲବେଗ, ଗଣପତି ଭଟ୍ଟ ଇତ୍ୟାଦି, ଏଭଳି କି ମହାପ୍ରଭୁଙ୍କ ପାଖକୁ ମଧ୍ୟ ରସିକାନନ୍ଦ, ନିଗମାନନ୍ଦ ସରସ୍ୱତୀ ଇତ୍ୟାଦି, ଏ ଯେତେ ଶ୍ରୀକ୍ଷେତ୍ରକୁ ସବୁ ଭକ୍ତମାନେ ଆସିଛନ୍ତି ପର୍ଯ୍ୟାୟ କ୍ରମରେ, ମହାପ୍ରଭୁ ସମସ୍ତଙ୍କୁ ଯୁଗ ଯୁଗ ଧରି କୃପା ହିଁ କରିଛନ୍ତି। ସେଥିପାଇଁ ଆପଣମାନେ ଦେଖିବେ ପ୍ରାୟତଃ କିଛି କିଛି ଭକ୍ତମାନେ ମଧ୍ୟ ଏକାଦଶୀରେ ଆସନ୍ତି। ଆଜି ପବିତ୍ର ଏକାଦଶୀ, ଶ୍ରୀମନ୍ଦିରରେ ସେଥିପାଇଁ ସ୍ୱତନ୍ତ୍ର ଏକାଦଶୀ ନୀତି ମଧ୍ୟ ଅଛି। ପରମ୍ପରା ଅନୁସାରେ ପ୍ରତ୍ୟେକ ଏକାଦଶୀ ନୀତି ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ହୁଏ ଏବଂ ଏକାଦଶୀ ନୀତି ପାଇଁ ପ୍ରାୟତଃ ଅନେକ ପ୍ରକାରର ସେବକମାନଙ୍କର ସହଯୋଗରେ ପ୍ରଭୁଙ୍କର ନୀତି କରାଯାଇଥାଏ। ବିଶେଷ ଭାବରେ ହେଉଛନ୍ତି ଦେଖିବାକୁ ଗଲେ 20-22 ଜଣ ସେବକମାନେ ଏକାଦଶୀ ନୀତି ପାଇଁ ସଂଶ୍ଳିଷ୍ଟ ଥାନ୍ତି। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ବଢ଼ିଲେ ଠାକୁରମାନଙ୍କର ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। କାରଣ ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ, ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ତିନୋଟି ଧୂପ ମଧ୍ୟରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଭଳି ଭାବରେ ତିନୋଟି ଧୂପ ଅଛି। ତେଣୁ ମଧ୍ୟାହ୍ନ ଧୂପ ଯେତେବେଳେ ପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା ହେଇଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଶାଢ଼ୀ ଖଣ୍ଡୁଆ ଲାଗି ହୁଏ ଏବଂ ପୁଷ୍ପାଳକମାନେ ଯାହାକି ସନ୍ଧ୍ୟା ଆଳତୀ ଓ ପଣ୍ଡାପତି ମୁଦିରସ୍ତ ଓ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଲାଗି କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଗୋଟିଏ ଏକାଦଶୀରେ ସେଥିପାଇଁ ସର୍ବାଙ୍ଗ ନୀତି ଅଛି। ସର୍ବାଙ୍ଗର ବିଶେଷ ଭାବରେ ଚନ୍ଦନର ହେଉଛନ୍ତି ଆବଶ୍ୟକତା ମୁଖ୍ୟତଃ ଥାନ୍ତି। ତେଣୁ ଏହା ମଧ୍ୟ ଏକାଦଶୀର ନୀତି। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାଜନ ସେବକ ମଦନମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରାନ୍ତି, ଯାହା ସର୍ବାଙ୍ଗ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ମୁକ୍ତିମଣ୍ଡପ ତଳେ ଗୋଟିଏ ପାଲିଙ୍କିଟିଏ ଥାନ୍ତି। ସେ ପାଲିଙ୍କିରେ ଭଗବାନ ମଦନମୋହନ ମହାଜନମାନଙ୍କ ଭାତରେ ପୁଣି ଆସିକରି ସ୍ୱତନ୍ତ୍ର ଭାବରେ ବିଜେ କରନ୍ତି ଏବଂ ଶ୍ରୀମନ୍ଦିରର ବେଢ଼ା ମଧ୍ୟ ପରିକ୍ରମା କରାଯାଏ। ତେଣୁ ବେଢ଼ାକୁ ବୁଲିଥାନ୍ତି ଏବଂ ବେଢ଼ାଟି ବୁଲି ଜୟ ବିଜୟ ଦ୍ୱାରଠାରେ ବିଜେ ପୂର୍ବକ କୋରା ଭୋଗ ଏବଂ ଆଳତି ବନ୍ଦାପନା ଏସବୁ ମଧ୍ୟ ମହାପ୍ରଭୁଙ୍କର ହେଇଥାଏ। କାରଣ ଇଏ ହେଉଛି ଏକାଦଶୀର ବେଢ଼ା। ତେଣୁ ପ୍ରଭୁଙ୍କର ଏଇ ଯେଉଁ ସବୁ ନୀତି ରହିଛି, ବିଶେଷ ଭାବରେ ଏକାଦଶୀ ଦିନ ଠାକୁରଙ୍କର ଏ ବିଶେଷ ନୀତି ଆଜି ମଧ୍ୟ ଅନୁଷ୍ଠିତ ହେବ। ଏବଂ ଇନ୍ଦିରା ଏକାଦଶୀ, ଇନ୍ଦିରା କହିଲେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଏ ଏକାଦଶୀର ନାଁଟି ମଧ୍ୟ ହେଉଛି ଲକ୍ଷ୍ମୀଙ୍କ ନାଁରେ ଉତ୍ସର୍ଗୀକୃତ। ନିଶ୍ଚିତ ଭାବରେ ଏକାଦଶୀ ମହାଲକ୍ଷ୍ମୀଙ୍କର କୃପା। ଆଜି ଯେଉଁମାନେ ଏକାଦଶୀ ନୀତି ଦର୍ଶନ କରିବେ, ଜଗନ୍ନାଥଙ୍କର ଦର୍ଶନ, ମହାଲକ୍ଷ୍ମୀଙ୍କର ଅର୍ଚ୍ଚନ ବନ୍ଦନ, ଆମେ ସେଇ ମହାଲକ୍ଷ୍ମୀଙ୍କ କଥା କହିଲା ବେଳକୁ ମହାଲକ୍ଷ୍ମୀ ଦର୍ଶନ ଦେଲେଣି। ଏ ଯେଉଁ ଉର୍ଦ୍ଧ୍ୱ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ ଲାଲ ବର୍ଣ୍ଣର ସ୍ୱତନ୍ତ୍ର ଭାବରେ ବସ୍ତ୍ର ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜୟ ବିଜୟ ଦୁଇ ପଟରେ ହାତ ସ୍ୱତନ୍ତ୍ର ଭାବରେ ବୀର ମୁଦ୍ରାରେ, ଯାହାକି ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଦଣ୍ଡାୟମାନ। ପବିତ୍ର ସିଂହଦ୍ୱାର ମହାନ ସ୍ଥାନ, ଯେଉଁ ସ୍ଥାନରେ ଭକ୍ତଟିଏ ପହଞ୍ଚିଗଲେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ ବୋଲି ସେ ନିଶ୍ଚିତ ନିଜକୁ ଅନୁଭବ କରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି ଭଲ ମନ୍ଦ ସବୁ ରହିଛି, ଆଜି ଏକାଦଶୀ କୃଷ୍ଣପକ୍ଷ, ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ, ସେଥିପାଇଁ ମହାପ୍ରଭୁ ମଦନମୋହନଙ୍କର ବେଢ଼ା କରି ତାପରେ ପୁନର୍ବାର ଯାହାକି ପ୍ରଭୁଙ୍କର କୋଡ଼ା ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ ଜୟ ବିଜୟ ଦ୍ୱାରରେ, ଏବଂ ସେଠି ଆଳତି ବନ୍ଦାପନା ଇତ୍ୟାଦି ମଧ୍ୟ କାର୍ଯ୍ୟ ହୁଏ। ଜୟ ବିଜୟ ଦ୍ୱାର ଯେଉଁ ପ୍ରଖ୍ୟାତ ଦ୍ୱାରରେ ଜୟ ବିଜୟ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଏବଂ ଏସବୁ କାର୍ଯ୍ୟ ବଢ଼ିଲା ପରେ ଏକାଦଶୀ ଦିନ ରାତ୍ରରେ ପୁଣି ମହାଦୀପ ମଧ୍ୟ ମହାପ୍ରଭୁଙ୍କର ଆଳତି ହୁଏ। କାରଣ ମହାଦୀପ ମହାପ୍ରଭୁଙ୍କ ଆଳତି କରାଯାଇ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଯେଉଁମାନେ କି ଚୁନରା ସେବକ ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି ଏବଂ ତିନି ବାଡ଼ରେ ପୂଜା ପଣ୍ଡା ସେବକ ଏଇ ବଳିତାକୁ ସଂସ୍କାର କରି ମହାଦୀପ ଆଳତି କରିଥାନ୍ତି। ତେଣୁ ସିଏ ମଧ୍ୟ ଆଜିର ନୀତି ପ୍ରଭୁଙ୍କର ଏକାଦଶୀରେ ମଧ୍ୟ ଆଜି ମଧ୍ୟ ଏ ନୀତି କରାଯିବେ। କାରଣ ଏ ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀପ ରହିଛି। ଆପଣମାନେ ମଧ୍ୟ ଆମର ମହାଦୀପ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏ ଦୃଷ୍ଟିରୁ ମହାପ୍ରଭୁଙ୍କର ମହାଦୀପ ରତ୍ନ ସିଂହାସନର ମହାପ୍ରଭୁଙ୍କୁ ଆଳତି କରାଯିବା ପରେ ଯାହାକି ତିନି ବାଡ଼ର ପୂଜା ପଣ୍ଡା ସେବକ ସଂସ୍କାର କରି ମହାଦୀପ ଆଳତି କରନ୍ତି ଏବଂ ମହାଦୀପ ରତ୍ନ ସିଂହାସନ ଚତୁଃପାର୍ଶ୍ୱ ଏବଂ ଜୟ ବିଜୟ ଦ୍ୱାର ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ଯେହେତୁ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ, ଆମେ ଦେଖୁଛେ ସେ ହେଉଛନ୍ତି ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଯେଉଁ ସେଡ୍ କରାଯାଇଛି ଭକ୍ତମାନଙ୍କର ଦର୍ଶନ ପାଇଁ। ଭକ୍ତମାନେ ବିବିଧ ସ୍ଥାନରୁ ଭାରତବର୍ଷର, ଭାରତ ବାହାରେ ମଧ୍ୟ ଭଗବାନଙ୍କର ଭକ୍ତ ଅଛନ୍ତି। ଆଜି ବି ମଧ୍ୟ ଅନେକ ଭକ୍ତ ବାହାରୁ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ତୀର୍ଥଯାତ୍ରୀମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଣେ ବୟୋଜ୍ୟେଷ୍ଠ ଲୋକ ହାତ ଯୋଡ଼ି ଯୋଡ଼ି ମୁଣ୍ଡିଆ ମାରି କିଏ ପ୍ରଣତ ମୁଦ୍ରାରେ ବୟସ୍କ ମା ମାନେ ଆସିଛନ୍ତି ଭାରତବର୍ଷର ବିଭିନ୍ନ ସ୍ଥାନରୁ। ଯାହା ଜଣାପଡ଼ୁଛି ଉତ୍ତର ଭାରତର ଏ ହେଉଛନ୍ତି ତୀର୍ଥଯାତ୍ରୀମାନେ। ତେଣୁ ବିଶେଷ ଭାବରେ ଭାରତର ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଯେହେତୁ ପ୍ରଖ୍ୟାତ ଧାମ, ଚତୁର୍ଧାମ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଶ୍ରେଷ୍ଠ ଧାମ ଏବଂ ଏ ଶ୍ରେଷ୍ଠ ଧାମରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ଏଠି ଏ କ୍ଷେତ୍ରରେ ପ୍ରଭୁଙ୍କର ଯେହେତୁ ଦର୍ଶନ କଲେ ସମ୍ପୂର୍ଣ୍ଣ ଭାବରେ ତୀର୍ଥର ଫଳ ମିଳିଥାଏ, ଚତୁର୍ଧାମର ତୀର୍ଥର ଫଳ ମିଳେ ବୋଲି ଇଏ ମଧ୍ୟ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ତେଣୁ ଆମେ ସେଇ ସିଂହଦ୍ୱାର ସମ୍ମୁଖରେ ଯେଉଁ ଜୟ ବିଜୟ ହାତ ଯୋଡ଼ିକିରି ଠିଆ ହେଇଛନ୍ତି, ତେଣୁ ସେଇ ବିଜୟଙ୍କର ଦର୍ଶନ କରୁଛେ। ଗୋଟେ ପଟେ ଜୟ, ଗୋଟିଏ ପଟେ ବିଜୟ ଅଛନ୍ତି। ସେଇ ପବିତ୍ର ସ୍ତମ୍ଭ, ଯେଉଁ ସ୍ତମ୍ଭ ଉପରେ ଏପଟେ ଗୋଟିଏ ପଟେ ଜୟ ଅଛନ୍ତି, ଗୋଟେ ପଟେ ବିଜୟ ଅଛନ୍ତି। ତେଣୁ ଏ ବୀର ମୁଦ୍ରାରେ ମାନେ ଜାଗ୍ରତ ପ୍ରହରୀ, ବୈକୁଣ୍ଠର ଦ୍ୱାରୀ ନା, ତେଣୁ ବୈକୁଣ୍ଠର ଦ୍ୱାରୀ ହେଉଛନ୍ତି ଜାଗ୍ରତ ପ୍ରହରୀ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଏବଂ ପ୍ରଭୁଙ୍କର ଏଇ ଯେଉଁ ଲୀଳାକୁ ସାଧାରଣ ଭାବରେ ମନୁଷ୍ୟ ବା କ'ଣ ବର୍ଣ୍ଣନା କରିବ? ଆମେ ହେଉଛନ୍ତି ଏମିତି କେତେ ଭକ୍ତମାନେ ଆସିଗଲେଣି, ପ୍ରଭୁଙ୍କର ଲୀଳାକୁ କେହି ବି ମଧ୍ୟ ଜାଣିପାରି ନାହାନ୍ତି। ଶ୍ରୀ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହନୀୟ ଲୀଳା ପ୍ରଭୁ ନିଶ୍ଚିତ ଭାବରେ ଏ ଯେଉଁ ଦର୍ଶନ ଦେଉଛନ୍ତି, ଏ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଅନେକ ଭକ୍ତ ପ୍ରଭୁଙ୍କୁ ମୁଣ୍ଡିଆ ମାରି ସେଠି ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି, ଅରୁଣ ସ୍ତମ୍ଭକୁ ପରିକ୍ରମା କରିବା ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ପବିତ୍ର ଇନ୍ଦିରା ଏକାଦଶୀରେ ଶ୍ରୀମନ୍ଦିରର ନୀତି ସମ୍ପର୍କରେ ଆମେମାନେ ମଧ୍ୟ ଆଲୋଚନା କରୁଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ କୋରା ଭୋଗ ପରେ ମଦନ ମୋହନ ହେଉଛି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଏକାଦଶୀ ମହାଦୀପ ରାତ୍ରରେ ନିଶ୍ଚିତ ଭାବରେ ଉଠିବ ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯାହାକି ଏ ତିନି ବାଡ଼ରୁ ଯାଇଥିବା ସଂସ୍କାର ହେଇ ଯେଉଁ ମହାଦୀପ ଆଳତି ହେଇ ଯାଇଥାନ୍ତି, ସ୍ୱତନ୍ତ୍ର ଭାବରେ ଜୟବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ମହାଦୀପ ଗଲା ପରେ ସେଠାରୁ ନୀଳଚକ୍ର ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ନେଇଥାନ୍ତି ଚୁନରା ସେବକମାନେ। ସେମାନେ ଦଧିନଉତି ତଳେ ଦଣ୍ଡାୟମାନ ହୋଇ ସ୍ୱତନ୍ତ୍ର ଭାବରେ ଯାହାକି ପ୍ରଭୁଙ୍କର ତୁଳସୀ ଚନ୍ଦନ ପ୍ରସାଦ ଏବଂ ନୀଳଚକ୍ରରେ ଲଗେଇ ମହାଦୀପ ଚନ୍ଦ୍ର ଉଦିଆ ଲଗେଇ ତିନି ଘେରା ପରିକ୍ରମା କରନ୍ତି ଏବଂ ପରିକ୍ରମା ସମୟରେ ପୁରୀ ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ଶଙ୍ଖେ ପୁରେଇ ଚକ୍ରାଢୁଆଳ କରନ୍ତୁ ଏବଂ ଦେଶର ମଙ୍ଗଳ କାମନା କରିବା ସହିତ ହରିବୋଲ ହୁଳହୁଳିରେ ଗୋଟିଏ ପ୍ରକମ୍ପିତ ହୋଇଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ପାଟ ଅଗଣା ଭିତରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଇଏ ମହାଦୀପକୁ ଉର୍ଦ୍ଧ୍ୱ ଦେଶରେ ଦର୍ଶନ କରିବା ସହିତ କ୍ଷେତ୍ରରେ ମଧ୍ୟ ବିଭିନ୍ନ ସ୍ଥାନକୁ ଆପଣମାନେ ଦେଖିବେ, ସାଇମାନଙ୍କ ଭିତରକୁ ମଧ୍ୟ ଦେଖାଯାଏ ହେଉଛି ମହାଦୀପ। ପ୍ରାୟତଃ ହେଉଛନ୍ତି ଅନେକ ଘରେ ବାସିନ୍ଦାମାନେ ମଧ୍ୟ ସେ ତାଙ୍କର ଛାତ ଉପରକୁ ଆସି ମହାଦୀପ ଦର୍ଶନ କରନ୍ତି। ଏତଦ ବ୍ୟତୀତ ସବୁଠାରୁ ଆନନ୍ଦର କଥା ହେଉଛି, ମହାପ୍ରଭୁଙ୍କର ଏଇ ଯେଉଁ ମହାଦୀପ ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭିର ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରାତିରେ ମହାଦୀପ ସବୁ ଏକାଦଶୀ ଭଳି ଏ ଏକାଦଶୀରେ ମଧ୍ୟ ଦର୍ଶନ କରିପାରିବେ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ସନ୍ଧ୍ୟା ଧୂପ ପରେ ଯେହେତୁ ମହାଦୀପ ଉଠିବାର ବିଧି ସବୁ ଅଛି, ତେଣୁ ଶ୍ରୀମନ୍ଦିରରେ ନିର୍ଦ୍ଦିଷ୍ଟ ସମୟ ଆମେ କେବେ ହେଲେ କହିପାରିବା ନାହିଁ, କିନ୍ତୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ମହାଦୀପ ଉଠିବ। ତେଣୁ ମହାଦୀପ ଯେତେବେଳେ ଉଠିବ, ଆପଣମାନେ ନିଶ୍ଚିତ ଆଜି ରାତ୍ରରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ। ଯାହା ହେଉ, ଏଇ ମହାଦୀପ ଦର୍ଶନ କଲେ ମଧ୍ୟ ଅଖଣ୍ଡ ପୁଣ୍ୟ ହୁଏ। ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଏକାଦଶୀ ଯେହେତୁ ହରିବାସର ଏକାଦଶୀ ନିଷ୍ଠା କାଷ୍ଠାର ସହିତ ତ୍ରିଦିନାତ୍ମକ ବ୍ରତ, କାରଣ ଏକାଦଶୀ ବ୍ରତଟି ଯେହେତୁ ତ୍ରିଦିନାତ୍ମକ ବ୍ରତ, ପୂର୍ବ ଦିନରୁ ଗୋଟିଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାଦୀପ ତ ଦର୍ଶନ କରିବା ଅଲଗା କଥା, ସମ୍ପୂର୍ଣ୍ଣ ଭାବରେ ପ୍ରାତଃକାଳରୁ ପୂର୍ବ ଦିନରୁ ଯେତେବେଳେ ଏକାଦଶୀ ବ୍ରତ ପ୍ରସ୍ତୁତି ହେଇଥାଏ ଏବଂ ତା ପୂର୍ବଦିନ ଗୋଟିଏ ତ ହେଉଛନ୍ତି ହବିଷ୍ୟାନ୍ନ କରି ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ତା ପରଦିନଟି ବ୍ରତରେ ଥାଆନ୍ତି ନିଷ୍ଠା କାଷ୍ଠାର ସହିତ। ଏବଂ ନିଷ୍ଠା କାଷ୍ଠାର ସହିତ ଯେଉଁ ବ୍ରତ କରିଥାନ୍ତି, ଏ ବ୍ରତ ଏଭଳି ଗୋଟିଏ ବ୍ରତ, ଯେଉଁ ବ୍ରତ କି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ହରିବାସର ଏକାଦଶୀ। ଅନ୍ୟତ୍ର ଏକାଦଶୀ କଲେ ତାର ସେଠି ବିଭିନ୍ନ ପ୍ରକାରର ଯେଉଁ ରହିଛି ଏକାଦଶୀ କରିବା ପାଇଁ ଯେତେ ହେଉଛନ୍ତି କେଉଁମାନେ ଜଳ ତୁଳସୀ ପାଇକିରି କିଏ କରନ୍ତି, କିଏ ଫଳମୂଳ ଖାଇକି କରନ୍ତି, କିଏ କେବଳ କ'ଣ ଟିକେ ସରବତ ଫରବତ ପିଇବେ ବା ହେଉଛି ଏକାଦଶୀ କରିବେ, କିଏ ହେଉଛନ୍ତି ମଧ୍ୟ ବିଭିନ୍ନ ପ୍ରକାରର ସ୍ଥାନ କାଳ ପାତ୍ର ଅନୁସାରେ ନିଜର ସାମର୍ଥ୍ୟକୁ ନେଇ ଏକାଦଶୀ ବ୍ରତ ମଧ୍ୟ ଦର୍ଶନାର୍ଥୀମାନେ କରନ୍ତି। ଦ୍ୱିତୀୟ କଥା ହେଉଛି, ଶ୍ରୀକ୍ଷେତ୍ରରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଭଗବାନ ଆପଣ ଦେଖୁଛନ୍ତି ଗୋଟେ ଭବ୍ୟ ଦୃଶ୍ୟ ଆସୁଛି, ଯାହା ଆମେ ଦେଖୁଛେ ଭଗବାନଙ୍କର ଅରୁଣ ସ୍ତମ୍ଭ ଉର୍ଦ୍ଧ୍ୱରେ ପାରାଟିଏ ବସିଛି। ତେଣୁ ଏ ଅରୁଣ ସ୍ତମ୍ଭ ଭକ୍ତି ଭାବରେ ଯେଉଁ ପାରାଟି ବସିଛି, କାରଣ ଧର୍ମର ସ୍ତମ୍ଭ ଉପରେ, କାରଣ ତାର ମଧ୍ୟ ଗୋଟିଏ ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଏ ଯେଉଁ ଗହଳି ଲାଗିଛି, ଇଏ ଗହଳି ସମ୍ପୂର୍ଣ୍ଣ ଭାବରେ ପ୍ରାତଃକାଳରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ନିଶ୍ଚୟ ଆସିବେ। ଯେହେତୁ ପୁରୀ ଧାମ ହେଉଛି ଶ୍ରେଷ୍ଠ ଧାମ, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ହେଉଛନ୍ତି ଯେଉଁମାନେ ନ ଆସିପାରୁଛନ୍ତି, ଆମର ମଧ୍ୟ ହେଉଛନ୍ତି ରୀତିନୀତି ଯାନି ଯାତ୍ରା ଏ ସବୁ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ହେଉଛନ୍ତି କରାଯାଉଛି, ଯାହା ମାଧ୍ୟମରେ କି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ମହନୀୟ ଲୀଳା, ଏ ମହନୀୟ ଲୀଳା ମାଧ୍ୟମରେ ପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଅଛି, ବାହାର ଯାତ୍ରା ସବୁ ରହିଛି, କାରଣ ଭିତର ଯାତ୍ରା ତ ଜୟ ଜଗନ୍ନାଥ ଟିଭି କ୍ୟାମେରା ଯାଉନାହିଁ, ତେଣୁ ଦେଖେଇ ହେବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ବାହାର ଯାତ୍ରା ପ୍ରଭୁଙ୍କର ଯେତେ ଗୁଡ଼ିଏ ଅଛି, ସେ ଯାତ୍ରା ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପତାକା ଲାଗି ଏବଂ ହେଉଛନ୍ତି ଏକାଦଶୀରେ ମହାଦୀପ ଦର୍ଶନ, ଏସବୁ ଅକ୍ଷୟ ପୁଣ୍ୟ ହୁଏ। କାରଣ ଭଗବାନଙ୍କର ଏକାଦଶୀରେ ଯେଉଁ ଦର୍ଶନ ପ୍ରାୟତଃ ଭକ୍ତମାନେ ଦର୍ଶନ କରିପାରନ୍ତିନି। ତେଣୁ ଜୟ ଜଗନ୍ନାଥ ଟିଭିର ପ୍ରୟାସରେ ଆପଣମାନେ ମଧ୍ୟ ଘରେ ରହି ପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ କରୁଛନ୍ତି। ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସିଂହ ବସିଛନ୍ତି ଏବଂ ନୀଳଚକ୍ର ଉପରେ ବାନା ଉଡ଼ୁଛି ପ୍ରଭୁଙ୍କର, ଯେଉଁ ବାନା ଜଗତକୁ ଉଦ୍ଧାର କରେ, ଯାହା ପତିତ ପାବନ ବାନା। ତେଣୁ ସେଇ ପତିତ ପାବନ ବାନା ଉର୍ଦ୍ଧ୍ୱ ଦେଶରେ ଅଛି। ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତଟିଏ ଆସେ, ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଆଉ ନୀଳଚକ୍ର ବାନା ପତିତ ପାବନକୁ ସିଂହଦ୍ୱାର ପାଖକୁ ଆସିଲେ ପତିତ ପାବନକୁ ଭକ୍ତ ଦର୍ଶନ କରିବ, କିନ୍ତୁ ଅନତି ଦୂରରୁ ପ୍ରଭୁଙ୍କର ସେଇ ନୀଳଚକ୍ର ବାନା ଭବ୍ୟ ମନ୍ଦିରର ଚୂଡ଼ାଦେଶ ଦେଖାଯାଇଥାଏ। ଏଇ ଯେତେବେଳେ ଦୃଶ୍ୟ ହେଇଯାଏ, ସେତେବେଳେ ଭକ୍ତ ଗୋଟେ ଆତ୍ମବିଭୋର ହେଇଯାଏ ଯେ ମୁଁ ହେଉଛି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ଏବଂ ଯେତେ ଯାହା କଷ୍ଟରେ ମଧ୍ୟ ଆସିଥିଲେ, ଯେ ସଂସାର ଭିତରେ କିଏ କେତେ ପ୍ରକାର ଭଲରେ ଅଛି, ମନ୍ଦରେ ଅଛି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟି ପହଞ୍ଚିଗଲେ। ଆପଣ ଦେଖୁଛନ୍ତି ଜଣେ ମା ଆସିକିରି ହାତ ଲଗେଇ ସେଠି ଅରୁଣ ସ୍ତମ୍ଭରୁ ଟିକେ ହାତ ମାରି ତାକୁ ମୁଣ୍ଡରେ ଲଗାଉଛନ୍ତି। ମାନେ ଇଏ ହେଉଛି ଭାବାବେଗର କଥା। କ'ଣ ଯେ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଭାବାବେଗ ସହିତ ଜଡ଼ିତ। ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ, ସେଠି ଗୋଟେ ଦୀପଟିଏ ଜଳୁଛି ସିଂହଦ୍ୱାରେ, ସେ ଦୀପ ଏବଂ ଅରୁଣ ସ୍ତମ୍ଭକୁ ହାତରେ ମାରି ଭକ୍ତମାନେ ମଧ୍ୟ ମୁଣ୍ଡରେ ଲଗାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏବଂ ଏକାଦଶୀ ଆଜି ତ ମଙ୍ଗଳବାର ଅଛି, ଯଦି ଏକାଦଶୀ ପଡ଼ିଲା ଗୁରୁବାରରେ, କାରଣ ଏକାଦଶୀ ତିଥି ଯଦି ଗୁରୁବାରରେ ପଡ଼େ ତେବେ ତାକୁ ଗୋଟେ ଦଣ୍ଡ ଛତର ନୀତି ଗୋଟିଏ ଥାଏ। ତେଣୁ ଦଣ୍ଡ ଛତର ହେଉଛି ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର। ଆପଣମାନେ ପ୍ରାୟତଃ ହେଉଛନ୍ତି ଦର୍ଶନାର୍ଥୀମାନେ ଜାଣିପାରନ୍ତିନି ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ନୀତି ଗୁଡ଼ିକ। ତେଣୁ ଦଣ୍ଡ ଛତ୍ର ନୀତି ବୋଲି କୁହାଯାଏ। ଏକାଦଶୀ ଗୁରୁବାରରେ ପଡ଼ିଲେ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଯେତେବେଳେ ଏଇ ଯେଉଁ ମହାଦୀପ ବନ୍ଦାପନା ହୁଏ, ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ମହାସ୍ନାନ ନୀତି ହୋଇଥାଏ ଏବଂ ଭିତରଛୁ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦଣ୍ଡ ଛତ୍ର ଧରିଥାନ୍ତି। ପାଳିଆ ମେକାପ ସିଂହାସନ ଉପରକୁ ଉଠି ସେ ଦଣ୍ଡ ଛତ୍ରକୁ ଆଣ୍ଠୁମାଡ଼ି ବସି ଧରନ୍ତି। ଏହିପରି ଭାବରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ତାପରେ ଆଳତି ବନ୍ଦାପନା ଏବଂ ରାଜନୀତି ଅନୁଷ୍ଠିତ ହୁଏ। ଇଏ ହେଉଛି ଦଣ୍ଡଛତ୍ର ନୀତି। ତେଣୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ତିଥି ବାର ଭଗବାନଙ୍କର ବାର ଅନୁସାରେ ମଧ୍ୟ ତାଙ୍କର ବସ୍ତ୍ର ପରିଧାନ କରିବେ। କାରଣ ଇଏ ହେଉଛି ପ୍ରତ୍ୟେକ ମନ୍ଦିରରେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଇଏ ସବୁ ପ୍ରତ୍ୟେକ ମନ୍ଦିରରେ ନଥାଏ। ଆଉ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ବିଶେଷ ଭାବରେ ସାମୂହିକ ଭାବରେ ନୀତି କରାଯାଏ, କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ନୀତି ପରମ୍ପରା ରହିଛି ପୂର୍ବ କାଳରୁ ରାଜଖଞ୍ଜା ବ୍ୟବସ୍ଥା, ବିଭିନ୍ନ ପର୍ଯ୍ୟାୟରେ ରାଜା ମହାରାଜାମାନେ ରାଜାଧିରାଜ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ରୀତିନୀତି ଗୁଡ଼ିକ ହେଉଛନ୍ତି ପରମ୍ପରା ଅନୁସାରେ ଚଳି ଆସିଛି, ସେଇ ଅନୁସାରେ ହିଁ କରାଯାଏ। ତେଣୁ ଆଜି ଗୋଟିଏ ପବିତ୍ର ଦିନ, ସୁନ୍ଦର ଭାବରେ ଆମେ ଭଗବାନ ପତିତ ପାବନ ନାରାୟଣ ଯିଏ ତଡ଼ପଟିଏ ପିନ୍ଧିଛନ୍ତି, ସେଇ ଆପଣ ଦେଖୁଛନ୍ତି ତାଙ୍କର ତଡ଼ପର ଧଳା ବସ୍ତ୍ରଟିଏ ଏବଂ ଗୋଟିଏ ଗେରୁ ରଙ୍ଗର, ପ୍ରାୟତଃ ହେଉଛନ୍ତି ଚାଖେଣ୍ଡେ ପରେ ହେଉଛନ୍ତି ହେବ ଗୋଟିଏ ଧଡ଼ି ଅଛି ଗେରୁ ରଙ୍ଗର। ତେଣୁ ଏଇ ବସ୍ତ୍ରଟି ହେଉଛି ତଡ଼ପ ବେଶ, ପ୍ରଭୁଙ୍କର ତଡ଼ପ ଲାଗି ହୁଏ। ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁ ଏଇ ତଡ଼ପ ଲାଗି ହେଇ ତାଙ୍କର ଅବକାଶ ନୀତି ବଢ଼େ। କାରଣ ମହାପ୍ରଭୁ ଯେଉଁ ଅବକାଶ ନୀତି, ନିତ୍ୟ ସ୍ନାନ, ଦହି, କର୍ପୂର, ଫୁଲ, ଚନ୍ଦନ, ତୁଳସୀ ଏବଂ ହେଉଛନ୍ତି ଗୁଆ ଗୁଣ୍ଡ, ପିଙ୍ଗଳରେ ବିଭିନ୍ନ ପ୍ରକାରର ହେଉଛନ୍ତି ଅଁଳା, ଏସବୁ ପଦାର୍ଥ ଗୁଡ଼ିକ ଆସି ପ୍ରଭୁଙ୍କର ନିତ୍ୟ ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ ପାରମ୍ପରିକ ବିଧି ଅନୁସାରେ। ତେଣୁ ତାକୁ ଅବକାଶ ଠା ବୋଲି କୁହାଯାଏ। ଅବକାଶ ଠା ପିଢ଼ା ପଡ଼ି ପ୍ରଭୁଙ୍କର ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ଅବକାଶ ବଢ଼େ। ତେଣୁ ପ୍ରତ୍ୟେକ ରୀତିନୀତି, ପ୍ରତ୍ୟେକ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଏସବୁ ରୀତିନୀତି ନାହିଁ। ଅନେକ ମନ୍ଦିରରେ ମଧ୍ୟ ଜଗନ୍ନାଥ ତିନି ମୂର୍ତ୍ତିଙ୍କ ପାଇଁ ଜଣେ ପୂଜକ ବସି ପୂଜା କରିଦେଉଛନ୍ତି, ଏଠି କିନ୍ତୁ ତା ହେଇପାରିବନି। ଗୋଟିଏ ନୀତି ପାଇଁ ଅନେକ ପ୍ରକାରର ହେଉଛନ୍ତି ସେବକ ଆବଶ୍ୟକ। ଯେମିତି ଆଜି ଏକାଦଶୀ ନୀତି, ଏକାଦଶୀ ନୀତିରେ ନିହାତି 20-22 ଜଣ ସେବକଙ୍କର ଆବଶ୍ୟକତା ପଡ଼ିବ। କାହିଁକି ନା ବିମାନ ବୋର୍ଡ଼ଙ୍କର ଆବଶ୍ୟକତା ଅଛି, ମହାଜନଙ୍କର ଆବଶ୍ୟକତା ଅଛି, ପୁଷ୍ପାଳଙ୍କର ଆବଶ୍ୟକତା ଅଛି, ପୂଜା ପଣ୍ଡାଙ୍କର ଆବଶ୍ୟକତା ଅଛି, ଚୁନୁରାର ଆବଶ୍ୟକତା ଅଛି। ଏଇଭଳି ଭାବରେ ଅନେକ ସେବକମାନଙ୍କର ଘଣ୍ଟ ଛତା କାଳି ସହିତ ସମସ୍ତେ ଯେଉଁମାନଙ୍କର ସମ୍ପୃକ୍ତ ସେବକ ଯେଉଁମାନେ, କାରଣ ପ୍ରତ୍ୟେକ ହେଉଛି ଏକାଦଶୀର ବେଢ଼ା ପରିକ୍ରମା ରହିଛି, ଏକାଦଶୀରେ ଭୋଗ ରହିଛି, ଏକାଦଶୀରେ ମହାଦୀପ ବନ୍ଦାପନା ଅଛି। ଏଇ ଯେଉଁ ସବୁ କାର୍ଯ୍ୟ, ଏଥିପାଇଁ ବିଭିନ୍ନ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଏ ରୀତିନୀତି ସମ୍ପାଦନ ହୁଅନ୍ତି। ତେଣୁ ଇଏ ସବୁ ରୀତିନୀତି ଏଇଥିପାଇଁ ଅନ୍ୟତ୍ର କୌଣସି ମନ୍ଦିରରେ କରାଯାଇପାରେ ନାହିଁ। କାରଣ ପ୍ରତ୍ୟେକ ଦିନ ଏତେ ବଡ଼ ବଡ଼ ଦେଉଳ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ପତାକା ସବୁତକ ହେଉଛନ୍ତି ଲାଗି ହେବ, ପୁଣି ନୂଆ ପତାକା ଲାଗି ହେବ। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା ଗୁଡ଼ିକ, ଇଏ ନୀତି ଗୁଡ଼ିକ ଏଭଳି ହେଉଛନ୍ତି ନୀତି, ଯାହା ପୃଥିବୀରେ କୌଣସି ସ୍ଥାନରେ ଇଏ ରୀତିନୀତି ନାହିଁ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପ୍ରାତକାଳର ଦର୍ଶନ ବି କରୁଛେ। ପତିତ ପାବନ ନାରାୟଣଙ୍କର କୃପା ଦର୍ଶକ ବନ୍ଧୁଙ୍କ ଉପରେ ନିଶ୍ଚିତ ଭାବରେ ରହିବ ଏବଂ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନିଶ୍ଚିତ ଭାବରେ କୃପା କରିବେ। ଏତତ ବ୍ୟତୀତ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଇଏ କ୍ଷେତ୍ରରେ ଅହର୍ନିଶି, କାରଣ ଆମର ସେଥିପାଇଁ ପୂର୍ବକାଳରୁ କୁହାଯାଇଛି, ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ, ଆଉ ମାତ୍ର 3 ଘଡ଼ି ପ୍ରଭୁ ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ତେଣୁ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ସେଥିପାଇଁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି, ଇଏ ରୀତିନୀତି ଗୁଡ଼ିକ କୌଣସି ସ୍ଥାନରେ, ତେଣୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ଲୀଳା ରହିଛି, ଏ ଲୀଳା ଆମେ ଜାଣିପାରିବା ନାହିଁ। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ବୈକୁଣ୍ଠର ନୀତି। ସେଥିପାଇଁ ବୈକୁଣ୍ଠର ନୀତି ଯେହେତୁ, ଏ ବୈକୁଣ୍ଠ ନୀତି ପ୍ରକୃତରେ ହେଉଛନ୍ତି କହିହେବ ନାହିଁ, କାରଣ ସତ୍ୟଯୁଗର ନୀତି ଏଠି ଅଛି, ତ୍ରେତୟା ଯୁଗର ନୀତି ଅଛି, ଦ୍ୱାପର ଯୁଗର ନୀତି ମଧ୍ୟ ଅଛି। ତେଣୁ ଏ ଚତୁର୍ଯୁଗର ନୀତିକି ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ଲୀଳା କରନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଏବଂ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଦର୍ଶନ କରି ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆଜି ପ୍ରଖ୍ୟାତ ଦିନ, ପୁଣି ଏକାଦଶୀ, ମାଙ୍କ ନାଁରେ ଏକାଦଶୀ, ଇନ୍ଦିରା ନାମକ ଏକାଦଶୀ, ଯାହାକି ଇନ୍ଦିରା କହିଲେ ମହାଲକ୍ଷ୍ମୀଙ୍କୁ ବୁଝାଯାଏ। ତେଣୁ ମହାଲକ୍ଷ୍ମୀଙ୍କ ନାଁରେ ପୁଣି ଏକାଦଶୀ। ଏ ପାଖରେ ଭଗବାନ ନାରାୟଣଙ୍କର ଦର୍ଶନ ଏବଂ ମହାଲକ୍ଷ୍ମୀ ହେଉଛନ୍ତି ଦୁର୍ଗା ଭାବରେ ମଧ୍ୟ ପ୍ରପୂଜିତା, ଯିଏକି ଦୁର୍ଗା ମାଧବ ଉପାସନା ମଧ୍ୟ ଚାଲିଛି। ଯାହା ହଉ, ଏଇ ଯେଉଁ ଅପୂର୍ବ ମୁହୂର୍ତ୍ତରେ ମୋ ପାଖରେ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ବିଶେଷ କଥାକାର, ଭକ୍ତମାନଙ୍କର ଅନୁଭୂତି ଆପଣମାନେ ପ୍ରତ୍ୟେକ ସମୟରେ ଦେଖୁଛନ୍ତି, ତେଣୁ ସିଏ ଉପସ୍ଥିତ ଅଛନ୍ତି। ଆମର ଇଏ ପ୍ରାତକାଳର ଯେଉଁ ସିଧା ପ୍ରସାରଣ ଧାରାକୁ ସେ ଆପଣମାନଙ୍କୁ ଆହୁରି ଆନନ୍ଦରେ ପ୍ରଭୁଙ୍କର ହେଉଛନ୍ତି କଥାମୃତକୁ ଏଇ ଯେଉଁ ସିଧା ପ୍ରସାରଣର ହେଉଥିବା ପ୍ରବଚନ କାର୍ଯ୍ୟକ୍ରମ ଇଏ ଜାରି ରହିବ। ସିଏ ୟାକୁ ସମ୍ପାଦନ ନିଶ୍ଚିତ ଭାବରେ କରିବେ ଏବଂ ଆହୁରି ରୁଦ୍ଧିମନ୍ତ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଇଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।